ସତ୍ୟର ଗର୍ତ୍ତ ଖୋଳନ୍ତୁ। ଏବେ ଏହାର ଅର୍ଥ କ'ଣ? ଏହାର ଅର୍ଥ ତୁମ ଜୀବନରେ ଆସୁଥିବା ମିଛକୁ ଗର୍ତ୍ତରୁ କାଟିବାକୁ ପଡ଼ିବ। ମୋର ଜଣେ ବନ୍ଧୁ ଗଙ୍ଗା ନଦୀ କୂଳରେ ରହେ। ସିଏ ମୋତେ ତାଙ୍କ ଫାର୍ମ ହାଉସକୁ ଡାକିଥିଲେ, ତ ମୁଁ ସେଇଠି ଯାଇଥିଲି। ଆଉ ଯେତେବେଳେ ଆମେ କ୍ଷେତ ଦେଇ ଯାଉଥିଲୁ, ଆମେ ଦେଖିଲୁ ସିଏ ଗର୍ତ୍ତ ତିଆରି କରିଥାନ୍ତି, କାହିଁକି ଋତୁ ଆସିଲେ ଗଛମାନଙ୍କୁ ପାଣି ଦରକାର ପଡ଼ିଥାଏ। ସେମାନେ ସେଇଠି ଧାନ ଚାଷ କରନ୍ତି ଆଉ ଚାଉଳକୁ ବହୁତ ପାଣି ଦରକାର ହୁଏ। ଏଇ ଖାଳ ମଧ୍ୟରେ କେବେ ନା କେବେ ଗୋଟିଏ ଜାଗାରୁ ପୁରା କ୍ଷେତରେ ପାଣି ଦିଆଯାଇଥାଏ। ତ ଯେବେ ବନ୍ୟା ହେଉଥାଏ, କ୍ଷେତରେ ବହୁତ କ୍ଷତି ହୁଏ। ତ ସେମାନେ କ'ଣ କରନ୍ତି ଯେ ସେମାନଙ୍କୁ ଏଇପରି ଗୋଟିଏ ଗର୍ତ୍ତ କାଟିବା ପଡ଼େ, ଯାହା ପାଇଁ ପାଣି ଦ୍ୱାରା କ୍ଷେତ ପ୍ରଭାବିତ ହୁଏ ନାହିଁ। ଏହା ହେଉଛି ଗର୍ତ୍ତକୁ ଖୋଳିବା ଅର୍ଥ, ଯାହା ପାଇଁ ଆଉ କ୍ଷତି ହୁଏ ନାହିଁ। ଏବେ ଆମେ ଯୋଉ କଥା ହଉଛୁ ଯେ ସତ୍ୟର ଗର୍ତ୍ତ ଖୋଳନ୍ତୁ, ଏହା ମାନେ ଯେ ଏପରି ସତ୍ୟର ଗର୍ତ୍ତ ଖୋଳନ୍ତୁ ଯାହା ମିଛକୁ କାଟିଦିଏ। ଉଦାହରଣ ପାଇଁ ଆମେ ସମସ୍ତେ ଡେଭିଡ ଗୋଲାୟତର ଗଳ୍ପ ଜାଣୁ। ଡେଭିଡର କଦ 5 ଫିଟ୍ 5 ଫିଟ୍ ଥିବ। କଦରେ ତ ଛୋଟ ଆଉ ବୟସରେ ବି। ଆଉ ସିଏ ଯୁଦ୍ଧ କ୍ଷେତ୍ରକୁ ଯାଏ ତାହା ଭାଇମାନଙ୍କୁ ଖାଇବାକୁ ଦେବା ପାଇଁ। ଆଉ ସିଏ ଦେଖେ ଯେ ସେଇଠି ଜଣେ ବିଶାଳ ବ୍ୟକ୍ତି, 7 ଫିଟର ଗୋଲାୟତ, ଯିଏ ପ୍ରତିଦିନ ଆସି ପରମେଶ୍ୱରଙ୍କର ସେନାକୁ ଚ୍ୟାଲେଞ୍ଜ କରେ, ମୋ ସହିତ କିଏ ଲଢ଼ିପାରିବ? କିଏ ଅଛି? ଏହା କହନ୍ତି, ଯେବେ ବି ସେ ଚ୍ୟାଲେଞ୍ଜ କରେ, ଲୋକମାନେ ସମସ୍ତେ ଦୌଡ଼ି ପଳାନ୍ତି। କିନ୍ତୁ ଏଇଠି ଡେଭିଡ, ସିଏ କୁହେ, ମତେ ଚ୍ୟାଲେଞ୍ଜ ଦେବା ପାଇଁ ସିଏ କିଏ? ମୁଁ ଲଢ଼ିବି। ଆପଣ ସମସ୍ତେ ଭାବୁଥିବେ, ଏଇ ପିଲା କାହିଁ ପାଗଳ ତ ନାହିଁ? ସିଏ କ'ଣ ହିଁ କରିପାରିବ? କିନ୍ତୁ ଡେଭିଡ କିଛି ତ କରୁଥିଲା। ତାହା ମନରେ ମିଛର ବନ୍ୟା ଆସିଯାଇଥାଇପାରେ। ଗୋଲାୟତ ତାହାଠୁ ବହୁତ ବିଶାଳ, ତାହା ଅସ୍ତ୍ର ବି ବହୁତ ବିଶାଳ। କିନ୍ତୁ ଡେଭିଡ ଏଇ ମିଛର ବନ୍ୟାକୁ ତାହା ମନକୁ ଆସିବାକୁ ଦିଏ ନାହିଁ। ସେ ସତ୍ୟରୁ ଏହାକୁ କାଟିଦିଏ। ଆଉ ସତ୍ୟ କ'ଣ? ମୁଁ ଛିଡ଼ା ହେଇଛି, ଏହା ମୋ ଶକ୍ତି ନୁହେଁ, ଏହା ପରମେଶ୍ୱରଙ୍କର ଶକ୍ତି। ଆମେ ସବୁ ଜାଣୁ ଏହା ପରେ କ'ଣ ହେଇଥାଏ। ସିଏ ଗୋଟିଏ ଛାଟିଣୀ ପଥର ନେଲେ, ତାକୁ ବୁଲେଇ ଯେମିତି ସେ ତାକୁ ଛାଡ଼ିଲେ, ପଥର ସିଧା ଗୋଲାୟତର କପାଳ ମଧ୍ୟରେ ପଡ଼େ ଆଉ ସିଏ ପଡ଼ିଯାଏ। ସିଏ ଜିତି ପାରନ୍ତି କାହିଁକି ଡେଭିଡ ତାଙ୍କ ଜୀବନରେ ସତ୍ୟର ଗର୍ତ୍ତକୁ କାଟିଥାନ୍ତି। ଆଉ ସେମିତି ଆମ ଜୀବନରେ ବି କରିବା ପଡ଼ିବ। ଏବେ ଡେଭିଡ ଜିତିଲେ କେମିତି? ଯେବେ ତାଙ୍କ ମନରେ ମିଛ ଭରିଥିଲା, ସିଏ ପରମେଶ୍ୱରଙ୍କର ସତ୍ୟ ଭାବିଲେ, ମୋର ପରମେଶ୍ୱର ଅଛନ୍ତି ଆଉ ମୁଁ ତାଙ୍କ ଶକ୍ତିରେ ଲଢ଼ିବି। ଏହା କରି ସେ ଯୁଦ୍ଧକୁ ଜିତି ପାରିଲେ। ଏହି ବିଜୟ ତୁମ ଏବଂ ମୋ ପାଇଁ ମଧ୍ୟ। କିନ୍ତୁ ଏହା ଆମ ପ୍ରତିଦିନ ଜୀବନରେ କେମିତି କାମରେ ଆସିବ? ଜୀବନରେ ବହୁତ କଷ୍ଟ ହୁଏ, ଲୋକ ବଦଳି ଯାଆନ୍ତି, ତ କେବେ ଡର ବି ଲାଗେ ଜାଣି ମୁଁ କ'ଣ କରିପାରିବି, ମୁଁ ଏଇ ଜୀବନରେ କେମିତି ଲଢ଼ିବି? କିନ୍ତୁ ତେବେ ହିଁ ପରମେଶ୍ୱର କହନ୍ତି, ଯୁଦ୍ଧ ତୋର ନାହିଁ, ଯୁଦ୍ଧ ମୋର। ଯେବେ ମୁଁ ଏଇ ସତ୍ୟ ଜାଣିଲି, ଏଇ ସତ୍ୟର ଗର୍ତ୍ତ ଖୋଳିଲି, ପରମେଶ୍ୱରଙ୍କର କଥା ଶୁଣି, ତେବେ ହିଁ ବିଜୟ ହେଇପାରିବା। ତ ଏହି ଜିନିଷ ପରମେଶ୍ୱର ଚାହାନ୍ତି ଆମେ ବୁଝୁ। ଆଜି ଜୀବନରେ ଯଦି ଆପଣଙ୍କ କିଛି ମିଛ ରହିଯାଇଛି, ଲାଗୁଥାଏ ଜୀବନରେ କିଛି ଠିକ ଚାଲିନାହିଁ, ପରମେଶ୍ୱର ଚାହାନ୍ତି ତୁମେ ତାଙ୍କ କଥା ଶୁଣ। ପରମେଶ୍ୱର କହନ୍ତି, ତୁମେ ଜଣେ ନୂତନ ସୃଷ୍ଟି, ମୁଁ ସବୁ କିଛି ନୂଆ କରୁଛି ଆଉ ମୁଁ ତୁମକୁ ତୁମଠୁ ବି ଭଲ ପାଏ। ଆଉ ଯେବେ ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଆରମ୍ଭ କରୁ ଆଉ ତାଙ୍କ ସତ୍ୟର କଥା ଶୁଣୁ, ବିଜୟ ଆମର ହିଁ ହେବ। ତ ତୁମେ ଜୀବନରେ କ'ଣ କାଟିବାକୁ ଚାହଁ, ତାହାକୁ ଖୋଜନ୍ତୁ। ପ୍ରୟୋଗ କଲେ ଏହି ଆଶୀର୍ବାଦ ହେଇଯିବ।